ପୁରାତନ ଦିନର ସ୍ମୃତି ସବୁ ଆମ ହୃଦୟକୁ ସବୁବେଳେ ଆନନ୍ଦରେ ଭରିଦିଏ। ଖାସ୍ କରି ଆମ ପିଲାବେଳର ଛୋଟ ଛୋଟ ସ୍ମୃତି ସବୁବେଳେ ଆମକୁ ରୋମାଞ୍ଚିତ ଆଉ ସେଇ ପୁରୁଣା ଦିନରୁ ସ୍ମୃତିର ସୁଅରେ ଭସେଇ ନେଇଯାଏ। ଆଉ ବନ୍ୟା ପରେ ନଦୀ ପଟାରେ ରହିଯାଉଥିବା ଅବଶେଷ ପରି ରହିଯାଏ ପୁଣି ଥରେ ସେହି ଦିନ ସବୁ ଜୀଇଁବାର ଇଚ୍ଛା। ସେହିପରି ସ୍ମୃତି ସବୁ ତାଜା କରୁଥିବା ଏଇ କାହାଣୀଟିକୁ ଆସନ୍ତୁ ଶୁଣିବା। ବୁଝିଲ, ବୋଉ ସେଇ ଟଙ୍କା ବାକ୍ସରେ କେତେ କ'ଣ ରଖିଛନ୍ତି କେଜାଣି, ଭୁଲରେ ବି ନିଜ ପାଖରୁ ଦୂର କରୁନାହାନ୍ତି। ଆଜି ମଇନା ସେଇ ଘର ପୋଛୁ ପୋଛୁ ତାକୁ ଟିକେ ଘୁଞ୍ଚାଇ ଦେଲା ଯେ ବୋଉ ଗାଧୋଇ ଆସି ତାହା ଦେଖି ତା ଉପରକୁ ଚଢ଼ି ବସିଲେ ଆଉ ବହୁତ କଥା କହିଲେ। ଯାହା ଲାଗୁଛି ସେଇ ବାକ୍ସ ପାଇଁ ଏଥର ମୋତେ ନିଜ ହାତରେ କାମ କରିବାକୁ ହେବ। ଏମିତି ମଇନା ଉପରେ ଗରଗର ହେଲେ ସେ ତ ଆଉ କିଛି ଦିନ ପରେ କାମ କରିବାକୁ ହିଁ ଆସିବନି। ରେଣୁକାଙ୍କ କଥା ଶୁଣି ସୁଧୀର ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ବୋଉ ତାକୁ ଗାଳି କଲା? ମଇନା, ମୁଁ ଆଉ କ'ଣ ସେତେବେଳୁ କ'ଣ କହୁଛି? ତାକୁ ପରା ଘଣ୍ଟାଏ ଶୋଧିଲେ। ହଉ, ବ୍ୟସ୍ତ ହୁଅନି, ମୁଁ କଥା ହେବି ବୋଉ ସାଙ୍ଗେ। ତା ବାକ୍ସକୁ ଗୋଟାଏ ଭଲ ଜାଗାରେ ରଖାଇଦେଲେ ସେ ନିଶ୍ଚିନ୍ତ ହେବ। ଆମେ ସିନା ମଇନାକୁ ଜାଣିଛେ, ସେଥିପାଇଁ ବିଶ୍ୱାସ କରି ତାକୁ ରଖିଛେ। ବୋଉ ତ ଏବେ ନୂଆ ଆସିଛି, ତା ଗୁଣ ଜାଣିନି, ସେଥିପାଇଁ ଡରୁଛି। ସୁଧୀର କହିଲେ। ଆଚ୍ଛା, ସେଇ ଟଙ୍କା ବାକ୍ସରେ କେତେ ଥିବ ବୋଲି ଭାବୁଛ? ଆଗ୍ରହରେ ରେଣୁକା ପଚାରିଲେ। ପାଗଳ ନା କ'ଣ? ମୁଁ କେମିତି ଜାଣିବି? ଆଉ ତୁମେ ତାକୁ ଟଙ୍କା ବାକ୍ସ ବୋଲି କାହିଁକି ଧରି ନେଇଛ? ବୋଉର ସେଟା ହାତ ବାକ୍ସ, ଏବେ ନୁହେଁ, ସବୁବେଳେ ତା ପାଖରେ ସେଇଟା ଥାଏ। ସେଥିରେ କ'ଣ ଅଛି ଆଉ କେତେ ଅଛି ମୁଁ ଜାଣିନି, କିନ୍ତୁ ପିଲାବେଳେ ଯେବେ ବି ମୁଁ କିଛି ମାଗିଛି ସେଇ ହାତ ବାକ୍ସରୁ ହିଁ ସବୁ ପାଇଛି। ଆରେ, ଟଙ୍କା ହିଁ ଥିବ, ନହେଲେ ବୋଉ ତାକୁ ଯତ୍ନରେ ରଖିଥାନ୍ତେ। ସୁନା ଗହଣା ତ ଆଗରୁ ଆମକୁ ବାଣ୍ଟି ଦେଇଛନ୍ତି, ତେଣୁ ପଇସା ହିଁ ରଖିଥିବେ, ଆଉ ବହୁତ ରଖିଥିବେ। ରେଣୁକାଙ୍କ ଆଖି ଉଜ୍ଜଳି ଉଠିଲା। ସେ ବହୁତ ପଇସା କୋଉଠୁ ଆଣିବ? ଆରେ, ତୁମେ ଜାଣିନ, ଜମି ବାଡ଼ିରୁ ଆମେ ତ କିଛି ଆଣୁନା, ଯାହା ହେଉଥିବ ବିକି ଭାଙ୍ଗି ରଖିଥିବେ ସେ। ସେ ଏତେ ପଇସା ରଖି କ'ଣ କରିବ? ଭାବିଲା ସୁଧୀର। ଏଇ ବାକ୍ସ ସେ ସବୁବେଳେ ବୋଉ ପାଖରେ ଦେଖିଛି। ଛୋଟିଆ ପିତ୍ତଳ ବାକ୍ସଟିଏ, ଉପରେ ଲତା ଡାଳ କୁଟି କାମ ହୋଇଛି। ନୂଆରେ ବହୁତ ସୁନ୍ଦର ଦିଶୁଥିବ। ଏବେ କିନ୍ତୁ କଳା ପଡ଼ିଯିବାରୁ ସେ କାମ ଏତେ ଜଣାପଡ଼ୁନି। ବାକ୍ସର ଠିକ୍ ମଝିରେ ଫୁଲ ଭିତରେ ଯତ୍ନରେ ବୋଉର ନାଁ ଖୋଦେଇ ହୋଇଛି। ଭିତର କେମିତି ହୋଇଛି ସେ କେବେ ଦେଖିନି। ଚାବି ପଡ଼ି ବାକ୍ସଟି ସବୁବେଳେ ବୋଉ ଲୁଗା ବାକ୍ସରେ ଥାଏ। ନିହାତି କିଛି ଦରକାର ହେଲେ ବୋଉ ଖୋଲି ଯାହା କାଢ଼ିବା କଥା କାଢ଼େ। ଚାବିଟି ଯତ୍ନରେ ତା ବେକରେ ଝୁଲିଥାଏ। ଆଗ କଳା ମାଳିରେ ଲାଗିଥିଲା, ଏବେ ତୁଳସୀ ମାଳିରେ ଝୁଲିଛି। ସେଇ ବାକ୍ସଟି ବୋଉ ତା ଯୌତୁକରେ ଅନ୍ୟ ସବୁ ସହିତ ଆଣିଥିଲା। ଅଳଙ୍କାର ବାକ୍ସ ଥିଲା ସେଇଟା। ଧୀରେ ଧୀରେ ଅଳଙ୍କାର ସବୁ ବାହାରି ପଡ଼ି ତାହା ହାତ ବାକ୍ସ ହୋଇ ରହିଗଲା। ଆଉ ରେଣୁକା କହିଲା ପରି ସେ ଟଙ୍କା ବାକ୍ସ ହୋଇଯାଇଛି, ଯଦି ସେ ନିଜେ ବି ଜାଣିନି। ହଁ, ବୋଉକୁ ଟିକିଏ ବୁଝାଇ କହିବାକୁ ହେବ କି ଏଇଠି କାମବାଲି ମାଲିକାଣୀକୁ ଦୁଇ ପଦ ଶୁଣେଇଦେଲେ ଚଳିବ, କିନ୍ତୁ ମାଲିକାଣୀ ତାକୁ କିଛି କହିଦେଲେ ତୋଫାନ ମାଡ଼ି ଆସିବ। ବୋଉ ବିଚାରୀ ସହରର ଏଇ ଚାଲିଚଳଣି କାହୁଁ ଜାଣିବ? ସାରା ଜୀବନ ତାର ଗାଁରେ କଟିଲା, ଏବେ ଦେହ ଅସୁସ୍ଥ ହେବାରୁ ସହର ମାଡ଼ିଲା। ହଁ, ସତ କଥା, ବୋଉ ଗାଁ ଛାଡ଼ି କେବେ କୁଆଡ଼େ ଯାଇଥିଲା କି? ବାପାଙ୍କ ଚାକିରି ପାଇଁ ସେ ସିନା ବହୁତ ଜାଗା ବୁଲିଛନ୍ତି। ବୋଉ ତାର ଘର ସଂସାର ନେଇ ଗାଁ ଛାଡ଼ି ଯାଇନି। ଭାଇ ଭଉଣୀ ସବୁ ସେଇଠି ରହି ମଣିଷ ହେଲେ। ସମସ୍ତେ ଗାଁ ଛାଡ଼ି ବାହାରକୁ ଯିବା ପରେ ବାପା ବହୁତ ଥର ବୋଉକୁ ସାଙ୍ଗରେ ନେଇଯିବା ପାଇଁ କହି, କିନ୍ତୁ ବୋଉର ସଂସାରକୁ ଗୋଟେଇ ନେବା ସମ୍ଭବ ହୋଇନି। ତେଣୁ ସେ ଏକୁଟିଆ ହିଁ ଗାଁରେ ରହିଥାଏ। ତାର ଗାଈ ଗୋରୁ ଗଛ ଲତାକୁ ଦେଖୁ ଦେଖୁ ତା ଦିନ ସରିଯାଏ। ବାପାଙ୍କ ଚାକିରିରୁ ଅବସର ନେଲା ପରେ ବହୁତ ଖୁସି ହୋଇଥିଲା ବୋଉ। ଏବେ ବାପା ତା ସାଙ୍ଗରେ ରହିବେ, ସବୁବେଳର ଚିନ୍ତା ସରିବ। ବାପା କିନ୍ତୁ କେତେ ଦିନ ବା ରହିଲେ? ରିଟାୟାର୍ଡ଼ କରିବାର 2ଟି ବର୍ଷ ପରେ ବୋଉକୁ ସବୁଦିନ ପାଇଁ ଏକୁଟିଆ କରି ଛାଡ଼ି ଚାଲିଗଲେ। ବାପାଙ୍କ ଯିବାରେ ବୋଉ ବହୁତ ଭାଙ୍ଗି ପଡ଼ିଥିଲା। ତେଣୁ ସେତେବେଳେ ସୁଧୀର ତାକୁ ସାଙ୍ଗରେ ନେଇ ଆସିବାକୁ ଚାହୁଁଥିଲେ, କିନ୍ତୁ ସେ ସେଇ ଘର ଛାଡ଼ି ଆସିବାକୁ ମନ କଲାନି। ଏମିତିରେ 10 ବର୍ଷ ବିତିଗଲା। ସେ ସିନା ଗାଁକୁ ଯାଇଛି, ବୋଉ କେବେ ବି ଆସିନଥିଲା। କିନ୍ତୁ ସେ ଦୋଳ ଛୁଟିରେ ଗାଁ ଆଡ଼େ ବୁଲି ଆସିବାକୁ ଯାଇ ଦେଖିଲା ବୋଉ ବହୁତ ଦୁର୍ବଳ ହୋଇପଡ଼ିଛି। ହାଡ଼ ଗୋଡ଼ ଯନ୍ତ୍ରଣା ଯୋଗୁଁ କାମ କରିବାକୁ ହଇରାଣ ହେଉଛି।
ସବୁ ଦେଖି ଶେଷରେ ଜବରଦସ୍ତ ରାଣ ନିୟମ ପକାଇ ବୋଉକୁ ଘରକୁ ନେଇ ଆସିଲା। ଯଦିଓ ସେ ଏଠି ସେତେଟା ଖୁସି ନାହିଁ, ତଥାପି ଭଲରେ ଅଛି। ଡାକ୍ତର ଔଷଧ କରି ତା ସ୍ୱାସ୍ଥ୍ୟ ବି ଟିକିଏ ଭଲ ଅଛି। ନୂଆରେ ସହରୀ ଚଳଣି ସହିତ ଅଭ୍ୟସ୍ତ ହେଉଛି। ବୋଉ, ଶୋଇଛୁ କି? ନା ରେ ବାପା, ଆସେ। ସୁଧୀର ବୋଉ ପାଖରେ ବସିଲା। ତତେ ଏଠି ଠିକ୍ ଲାଗୁଛି ତ? କ'ଣ ଅସୁବିଧା ହେଲେ କହିବୁ। ଆଚ୍ଛା ବୋଉ, ତୋ ହାତ ବାକ୍ସକୁ ସେଇ ଆଲମିରା ଭିତରେ ରଖେଇଦେବା କି? ଘରେ ବାହାର ଲୋକ ଆସୁଛନ୍ତି। କେତେବେଳେ କୋଉ କଥା? ସୁଧୀର କହିଲା। ନା ରେ, କ'ଣ ଏମିତି ଅଛି ଯେ ସାତ ତାଳ ପଙ୍କରେ ରଖିବୁ? ପାଖରେ ଥାଉ, ଯେ କ'ଣ ଦରକାର ହେଲେ ଟିକେ କାଢ଼ିବି। ଆଉ ମୁଁ ତ ଏଠି ବସିଛି, କିଏ ଆସି କ'ଣ କରିବ? ନାଇଁ, ଏଇ ମଇନା ଆସୁଛି ତ। ନା ରେ, ସେ କାହିଁ ମୋ ଜିନିଷ ଲାଗିବ? ହଁ, ମୁଁ ତା ଉପରେ କାଲି ଟିକେ ବିରକ୍ତ ହୋଇଗଲି, ଆଉ କ'ଣ ସବୁ କହିଦେଲି। ବାକ୍ସଟା ନେଇ ଏମିତି ରଖିଲା ଯେ ତେଲ ବୋତଲ ପଡ଼ି ଅଧା ତେଲ ଲୁଗାରେ ଭିଜିଗଲା। ତେଲ ନଷ୍ଟ, ଲୁଗା ବି ନଷ୍ଟ। ଏଇ କାମବାଲିଙ୍କ କାମ ସେମିତି, କିଛି ନ ଦେଖି କାମ କରିବେ। ପରେ ଭାବିଲି, ପର ଘର ଝିଅଟେ, ପେଟ ପାଇଁ କାମ କରୁଛି। ଏତେ ସବୁ କଥା ଜଗିବ ଯଦି କାମ କରିବ କେତେବେଳେ? ହଉ ଛାଡ଼େ, ତୁ ଅଫିସରୁ ଫେରିଛୁ, କ'ଣ ଦିଟା ପାଟିରେ ଦେଲୁଣି କି ନାହିଁ? ହଁ ବୋଉ, ଚାହା କରୁଛି ରେଣୁ, ସାଙ୍ଗ ହୋଇ ପିଇବା। ସବୁ କାମ ତ ସରିଗଲା, ଏଥର ଯେ ଯାହାର ଘରକୁ ଯିବେ। ସେଇଟାର କାମ ବି ସାରିଦେଲେ ହୁଅନ୍ତାନି? ରେଣୁକାଙ୍କ ସ୍ୱରରେ ଚମକି ଚାହିଁଲେ ସୁଧୀର। ବୋଉ ଯିବାର ଆଜିକୁ 13 ଦିନ ହୋଇଗଲା। ବାର ଭୋଜି ସାରି ବନ୍ଧୁବାନ୍ଧବ ସବୁ ଚାଲିଗଲେ, କେବଳ ସାନ ଭାଇ ପରିବାର ଅଛନ୍ତି। ବୋଧହୁଏ କାଲି ଚାଲିଯିବେ। ବୋଉର ଦେହ ଖରାପ ହୋଇଥିବାରୁ ଆରମ୍ଭ କରି ତା ଶୁଦ୍ଧ ପର୍ଯ୍ୟନ୍ତ ମାସେ ପାଖାପାଖି ନା ନା ବ୍ୟସ୍ତତାରେ କଟିଗଲା। ଆଜି ସବୁ କାମ ସରିବା ପରେ କାହିଁ ବୋଉଟା ଟିକେ ବେଶୀ ମନେ ପଡ଼ୁଛି, ଆଉ ତାର ଅଭାବଟା ବି କାହିଁ ଟିକିଏ ବେଶୀ ହିଁ ବାଧୁଛି। କେତେ ଦିନ ବା ସେ ତା ପାଖରେ ରହିଲା? ମାସ 4ଟା ହୋଇନଥିବ। ସୁସ୍ଥ ଲାଗୁଥିବା ମଣିଷଟି ହଠାତ୍ ଶଯ୍ୟାଶାୟୀ ହୋଇ ହଠାତ୍ ଚାଲିଯିବାଟା ମନ ଗ୍ରହଣ କରିପାରୁନଥିଲା। ସେଥିପାଇଁ ସକାଳୁ ସେ ବାହାରେ ଚେୟାରରେ ବସି ପିଲାଦିନରୁ ଆଜି ଯାଏଁ ବୋଉର ପ୍ରତିଟି କଥା ସ୍ମୃତିର ଅନ୍ଧକାରରୁ ସାଇଁଟି ଆଣୁଥିଲା। ରେଣୁକାଙ୍କ କଥାରେ ବର୍ତ୍ତମାନକୁ ଫେରିଆସିଲା। ସେଇ ମ, ସେଇ ବାକ୍ସ, ତାକୁ ତ ଖୋଲା ହୋଇନି ନା? ସାନ ଚାଲିଯିବା ଆଗରୁ ଦେଖିଦେଲେ ହେବ ନା କ'ଣ? ତା ଅବୁଝା ଚେହେରା ଦେଖି ରେଣୁକା କଥା ଆଉ ଥରେ ଦୋହରାଇଲା। କୋଉ କଥା କହୁଛ? ସୁଧୀର ପଚାରିଲା। ଆରେ, ବୋଉଙ୍କ ସେଇ ଟଙ୍କା ବାକ୍ସ କଥା କହୁଥିଲି। ଚମକି ପଡ଼ିଲା ସୁଧୀର। ଆରେ ସତେ ତ, ସେଇ ବାକ୍ସ କଥା ସେ ପୂରା ଭୁଲି ଯାଇଥିଲା। ଏତେ ଦିନ ପର୍ଯ୍ୟନ୍ତ ସେ କୋଉଠି ଅଛି? ବୋଉ ଡାକ୍ତରଖାନାରେ ଥିଲାବେଳେ ଦିନେ ରାତିରେ ତାକୁ ଡାକି ସେଇ ବାକ୍ସର ଚାବିଟି ମାଳିରୁ କାଢ଼ି ଦେଇଥିଲା। କ'ଣ କହିବାକୁ ଚାହୁଁଥିଲା, କିନ୍ତୁ ସ୍ୱର ଅସ୍ପଷ୍ଟ ଥିଲା, ତେଣୁ ସେ କିଛି ବୁଝିପାରିନଥିଲା। ପରଦିନ ସକାଳୁ ପଚାରିବି ଭାବୁଥିଲା, କିନ୍ତୁ ବୋଉ ପାଇଁ ସେ ରାତି ପାହିନଥିଲା। ତାପରେ ସେଇ କଥା ତା ମନରୁ ଚାଲିଯାଇଛି। ସେ ଉଠି ତରବରରେ ପର୍ସ କାଢ଼ିଲା। ଦେଖିଲା, ହଁ, ଚାବିଟି ସେଠି ସୁରକ୍ଷିତ ଅଛି। ଏତେ ଦିନ ପରେ ବୋଉର ଟଙ୍କା ବାକ୍ସର ରହସ୍ୟ ଖୋଲିବ। ସାନ ଭାଇ, ଭାଇ ବୋହୂ ଓ ରେଣୁକା ସମସ୍ତେ ସେଇ ବାକ୍ସକୁ ଘେରି ଠିଆ ହୋଇଥିଲେ। ସୁଧୀର ଚାବି ନେଇ ପହଞ୍ଚିଲା। ରେଣୁକା ଭାବୁଛି, କେତେ ପଇସା ରଖିଥିବେ କେଜାଣି। ସାନ ଭାଇ ଓ ତା ସ୍ତ୍ରୀ ମନରେ ବି ଉତ୍କଣ୍ଠା, ତା ଭିତରୁ କ'ଣ ବାହାରିବ କେଜାଣି। କିନ୍ତୁ ସୁଧୀରର ସେଇ ବାକ୍ସଟିରେ ବୋଉର ହାତ ଛୁଆଁ ଅନୁଭବ କରିପାରୁଥିଲା। ତାକୁ ଦିଶୁଥିଲା 8-9 ବର୍ଷର ବାଳକଟିଏ ଦୌଡ଼ି ଆସୁଛି ବୋଉ ପାଖକୁ ହାତ ବଢ଼ାଇ, ଆଉ ବୋଉ ସେଇ ବାକ୍ସ ଖୋଲି ତା ହାତରେ ମୁଠାଏ ପଇସା ଭରି ଦେଉଛି। ତା ଆଖିରେ ଲୁହ ଭରିଗଲା। ମନେ ପଡ଼ିଗଲା, ସେ ଚାକିରି କଲା ପରେ ବି ଯେତେ ଥର ଗାଁକୁ ଯାଇଛି, ଫେରିବା ବେଳେ ବୋଉ ତା ହାତରେ କିଛି ଟଙ୍କା ଗୁଞ୍ଜି ଦେଇ କହେ, ରଖିଥା, ଖର୍ଚ୍ଚ କରିବୁ। ସେ ହସି ହସି କହେ, ବୋଉ, ମୋ ପାଖରେ ଅଛି, ଥାଉ, ତୋ କାମରେ ଲାଗିବ। କିନ୍ତୁ ବୋଉ ତା ହାତରେ ଭରିଦେଇ କହେ, ଥାଉ, ତଥାପି ରଖିଥା। ଆଜି ସେଇ ହାତ ନାହିଁ, ଆଉ ସେଇ ବାକ୍ସରୁ ପଇସା କାଢ଼ି ତା ହାତରେ ମୁଠାଏ ଭରିବା ପାଇଁ ବି ବୋଉ ନାହିଁ। ଲୁହଧାରକୁ ହାତ ପିଠିରେ ପୋଛି ବାକ୍ସ ଖୋଲିଲା ସେ। ବାକ୍ସଟିର ଢାଙ୍କୁଣୀ ଖୋଲିଲେ ଉପର ଭାଗରେ ଛୋଟ ଛୋଟ ଘରାରେ ବିଭିନ୍ନ ସମୟର ପଇସା ସବୁ ଅଛି।
ଅଣା କଣା ପଇସା, ଏକ ପଇସା, ପିତ୍ତଳ ପଇସା, ଏମିତି ବହୁତ ପ୍ରକାର। ପ୍ରାୟ 10-20 ପ୍ରକାର ଭିନ୍ନ ସମୟର ପଇସା ସାଇତା ହୋଇଥିଲା। ଆଉ ଗୋଟିଏ ଘରାରେ କିଛି ଛୋଟ ଟଙ୍କା, 10 20 ସବୁ ମିଶାମିଶି ହୋଇ ଆଉ ଗୋଟିଏ ଘରାରେ 100 200 ଠାରୁ ଆରମ୍ଭ କରି 2000 ପର୍ଯ୍ୟନ୍ତ ସବୁ ପ୍ରକାରର ଅଛି। ସେସବୁ ନେଇ ରେଣୁକା ଆଗ୍ରହର ସହିତ ଗଣି ପକାଇଲା। ଏଥିରେ 15,000 ହିଁ ଅଛି। ଆଉ କ'ଣ ଅଛି ଦେଖିଲ? ଉପର ପ୍ଲେଟଟି କାଢ଼ିଲା ପରେ ତଳେ କ'ଣ ଅଛି ଦେଖିବା ପାଇଁ ତିନିହେଁ ଝୁଙ୍କି ପଡ଼ିଲେ। ତଳ ପାଖରେ କେବଳ କାଗଜପତ୍ର ଦିଶୁଛି। କ'ଣ ଇଏ, ୟାକୁ ଏତେ ଯତ୍ନରେ ମୁଣ୍ଡେଇ ବୁଲୁଥିଲେ ବୋଲି ନିରାଶ ସ୍ୱରରେ ରେଣୁକା କହି ମୁହଁ ଫେରାଇଲେ। ସୁଧୀର ଦେଖିଲେ ସେଇ କାଗଜ ଭିତରେ ଲୁଚିଥିଲା ବାପା ବୋଉଙ୍କ ବିବାହ ସମୟର କଳାଧଳା ଫଟୋଟିଏ। ଜାଗା ଜାଗାରେ ପାଣି ଚିହ୍ନ। ସେମାନେ ସମସ୍ତଙ୍କର ପିଲାଦିନର ଫଟୋ। ଅନେକ ଚିଠି ବାପାଙ୍କର ବୋଉ ପାଖକୁ। ସେ ତାହା ଖୋଲିବାର ସାହସ କରିପାରୁନଥିଲା। କେମିତି ପଢ଼ିବ ସେ ସେଇ ପତିଟିର ଭାଷା, ଯେଉଁଠି ସେ ଆପଣା ହୃଦୟ ଖୋଲି ନିଜ ପତ୍ନୀକୁ ତା ଭାବନା ଜଣାଇଥିବ? କେମିତି ପଢ଼ିବ ସେଇ ଅବ୍ୟକ୍ତ ବ୍ୟଥାକୁ, ଯାହା ସେ ପାଇଥିବେ ନିଜର ପରିବାରଠାରୁ ଦୂରରେ ରହି? ନା, ସେସବୁ ସେମିତି ଥାଉ। ଦୁଇଟି ପ୍ରାଣର ଭାଷା ହେଇ। ଆଉ ତା ଭିତରେ ଥିଲା ଛୋଟିଆ ବାକ୍ସଟିଏ। ସେଥିରେ ଥିଲା ସୁନା ମୁଦିଟିଏ, ଯାହା ବାପା ପିନ୍ଧୁଥିଲେ ଶେଷ ପର୍ଯ୍ୟନ୍ତ। ଆଉ ଗୋଟିଏ ଛୋଟିଆ କିନ୍ତୁ ସୁନ୍ଦର ମଥାମଣିଟିଏ। ଆରେ, ଏ ତ ସେଇ ମଥାମଣି ଯାହାକୁ ବୋଉ ପିନ୍ଧେ କେବଳ ସାବିତ୍ରୀରେ, ଆଉ ଲାଜ ଲାଜ ମୁହଁ ନେଇ ମୁଣ୍ଡିଆ ମାରିବାକୁ ଯାଏ ବାପାଙ୍କୁ। ନା, ସେସବୁ ସେମିତି ଥାଉ। ଦୁଇଟି ପ୍ରାଣର ଭାଷା ହେଇ। ଆଉ ତା ଭିତରେ ଥିଲା ଛୋଟିଆ ବାକ୍ସଟିଏ। ସେଥିରେ ଥିଲା ସୁନା ମୁଦିଟିଏ, ଯାହା ବାପା ପିନ୍ଧୁଥିଲେ ଶେଷ ପର୍ଯ୍ୟନ୍ତ। ଆଉ ଗୋଟିଏ ଛୋଟିଆ କିନ୍ତୁ ସୁନ୍ଦର ମଥାମଣିଟିଏ। ଆରେ, ଏ ତ ସେଇ ମଥାମଣି ଯାହାକୁ ବୋଉ ପିନ୍ଧେ କେବଳ ସାବିତ୍ରୀରେ, ଆଉ ଲାଜ ଲାଜ ମୁହଁ ନେଇ ମୁଣ୍ଡିଆ ମାରିବାକୁ ଯାଏ ବାପାଙ୍କୁ। ସେତେବେଳେ ସେ ବୋଉକୁ ଦେଖି ଭାବେ, ମୋ ବୋଉଟି କେଡ଼େ ସୁନ୍ଦର। ଏହା ହୁଏତ ବାପାଙ୍କ ଦେଇଥିବା ଉପହାର ହୋଇଥିବ, କିଏ ଜାଣେ। ରତ୍ନଭଣ୍ଡାର ନଥିଲା ସତ, କିନ୍ତୁ ସ୍ମୃତିର ଗନ୍ତାଘର ନିଶ୍ଚୟ ଥିଲା। ଟଙ୍କା ବାକ୍ସର ରହସ୍ୟ ଖୋଲିଯାଇଥିଲା। ରେଣୁକା ତଥା ସାନ ଭାଇ ଭାବୁଥିଲେ, ମଣିଷମାନେ ବୟସ ହେଲେ ବୋଧେ ଏପରି ପିଲାଙ୍କ ପରି ଅଳିଆ ଜମାଇବାକୁ ଭଲ ପାଆନ୍ତି। ଯେତେ ସବୁ ବେକାରିଆ ଜିନିଷକୁ ଧରି ବର୍ଷ ବର୍ଷ ସମ୍ପତ୍ତି କରି ରଖିଛନ୍ତି। କିନ୍ତୁ ସୁଧୀର ସେଇ ସ୍ମୃତିର ଗନ୍ତାଘରରୁ ପାଇଥିଲା ପତି ପତ୍ନୀଙ୍କ ପ୍ରେମର ଅପୂର୍ବ ଝଲକ, ଆଉ ତା ବୋଉର ମହମହ ପାନ ବାସ୍ନା ଓ ତା ହାତର ପରଶ, ଯାହା ତା ପାଇଁ ଥିଲା ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତିଠାରୁ ଅଧିକ। ସେଇ ବାକ୍ସ ରୂପରେ ସେ ବୋଉକୁ ପାଇଯାଇଥିଲା। ଅଶ୍ରୁଧାରଟିଏ ଗଡ଼ି ଆସିଲା ଆଖିରୁ ତାର। ବୋଉକୁ ହରାଇବା ଦୁଃଖରେ ନା ହରାଇ ଆଉଥରେ ଫେରି ପାଇଥିବା ଖୁସିରେ, କେଜାଣି, କେବଳ ସୁଧୀରକୁ ଜଣା। ଧନ୍ୟବାଦ।